ଦିନରେ ଫେରିବାଲା, ରାତିରେ ଗଞ୍ଜେଇ ବେପାରୀ। ନାଉଗାଁ ପୋଲିସର ବଡ଼ ସଫଳତା। 22 କେଜିରୁ ଅଧିକ ଗଞ୍ଜେଇ ଜବତ, 4 ଗିରଫ। ଜଗତସିଂହପୁର ଜିଲ୍ଲା ନାଉଗାଁ ପୋଲିସ ଗଞ୍ଜେଇ ଚୋରାଚାଲାଣ ବିରୋଧରେ ଏକ ବଡ଼ ସଫଳତା ହାସଲ କରିଛି। 22 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହିତ 4 ଜଣ ଚୋରା ଗଞ୍ଜେଇ ବେପାରୀଙ୍କୁ ଗିରଫ କରାଯାଇଛି। ଏହି ଘଟଣାକୁ ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ନାଉଗାଁ ପୋଲିସର ଏକ ଟିମ୍ ଦେବୀଦୋଳ ବ୍ରିଜ ନିକଟରେ ନାକା ଚେକିଂ କରୁଥିବା ବେଳେ ଦୁଇଟି ଲୁନା ଗାଡ଼ିରେ 4 ଜଣ ବ୍ୟକ୍ତି ଗଞ୍ଜେଇ ନେଇ ଆସୁଥିବା ଦେଖିଥିଲେ। ପୋଲିସକୁ ଦେଖି ସେମାନେ ଫେରିଯିବାକୁ ଚେଷ୍ଟା କରିଥିଲେ। ସନ୍ଦେହ ହେବାରୁ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି 4 ଜଣଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗର ମେଦିନୀପୁର ଅଞ୍ଚଳର ଶେଖ ରବାନୀ, ଏସ୍କେ ରକିବୁଲ, ଏସ୍କେ ଆୟର ଅଲି ଓ ମୁକ୍ତାର ଅଲି ଶାହା। ସେମାନଙ୍କ ନିକଟରୁ 22 କେଜିରୁ ଅଧିକ ଗଞ୍ଜେଇ ଏବଂ ଦୁଇଟି ଲୁନା ଗାଡ଼ି ଜବତ କରାଯାଇଛି। ଅନ୍ୟପଟେ ଗଞ୍ଜେଇ କେଉଁଠାରୁ ଅଣାଯାଇଥିଲା ଏବଂ କାହାକୁ ଯୋଗାଣ ଦିଆଯାଉଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତମାନଙ୍କ ମୋବାଇଲ ଫୋନ୍ ଯାଞ୍ଚ ପରେ ଏହି ଚୋରାଚାଲାଣ ଚକ୍ର ସମ୍ପର୍କିତ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ହେଉଛି ନାଉଗାଁ ପିଏସ୍ କେସ୍ 157, ଯେଉଁଟାକି NDPS ଆକ୍ଟରେ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତା ଦେହରେ ଆମେ 22 କେଜି 280 ଗ୍ରାମ ଗଞ୍ଜେଇ ସିଜ୍ କରିଛୁ। ତା ଉପରେ ଏକ ସମ୍ୟକ ବ୍ରିଫିଂ ଦେବା ପାଇଁ, ଗତକାଲି ଆମେ ଦେବୀଦୋଳ ଘାଟରେ ଆଜ୍ ୟୁଜୁଆଲ୍ ପୋଲିସର ନାକା ଲଗେଇଥିଲୁ। ନାକା ଲଗାଇବା ସମୟରେ ଦୁଇଟା ମୋପେଡ଼ ଆଗ ପଛ ହେଇକି ଆସୁଥିଲେ। ଗୋଟେ ଆଗରୁ ତାଙ୍କୁ ରେକି କରିକି ଆଣୁଥିଲା, ଆଉ କିଛି ଦୂରରେ ପଛରେ ଆଉ ଗୋଟେ ମୋପେଡ଼ ବାଇକ୍ରେ ଆଉ ଦୁଇ ଜଣ ଆସିଥିଲେ। ତ ଟୋଟାଲ୍ ଚାରି ଜଣ ଲୋକ ଆଗ ପଛ ହେଇକି ଆସୁଥିଲେ। ପୋଲିସର ନାକା ଦେଖିକି ଆଗ ଗାଡ଼ିଟା ପଛ ଗାଡ଼ିକୁ ଇସାରା ଦେଲା ଯେ ସେଠୁ ଫେରିଯିବା ପାଇଁ। ତ ସେମାନେ ଅତର୍କିତ ଭାବରେ ଜୋରେ ଜୋରେ ଚଲେଇ ଗଲାରୁ ପୋଲିସ ତାଙ୍କୁ ପୁଣି ଚେଜ୍ କଲା। ବ୍ରିଫ୍ ଚେଜ୍ରେ ଚାରି ଜଣ ତକ ଆପ୍ରିହେଣ୍ଡ ହେଇଥିଲେ। ଆଉ ଚାରି ଜଣ ଆପ୍ରିହେଣ୍ଡ ହେଲେ। ଦ୍ୱିତୀୟ ଗାଡ଼ିରୁ ଗୋଟେ ବସ୍ତାରେ 22 କିଲୋ 280 ଗ୍ରାମ ଗଞ୍ଜେଇ ଜବତ ହେଲା। ଜବତ ହେଲା ପରେ ଜଣାପଡ଼ିଲା ଚାରି ଜଣ ଲୋକ ଫେରିବାଲା ହିସାବରେ ଏରିଆରେ ବୁଲାବୁଲି କରନ୍ତି ଆଉ ଜଗତସିଂହପୁର ଅନ୍ୟାନ୍ୟ ଜାଗାରେ ବି ବୁଲାବୁଲି କରି ଗଞ୍ଜେଇ ଆଣନ୍ତି। ସେମାନେ ସମସ୍ତେ ହେଉଛନ୍ତି ମେଦିନୀପୁର ପଶ୍ଚିମବଙ୍ଗର ଲୋକ। ଆଉ ତାଙ୍କର ଯାହାଠୁ ଗଞ୍ଜେଇ ଆଣିଥିଲେ, ସିଏ ବି ସେଇ ମେଦିନୀପୁର ସାଇଡ଼ର ଲୋକଠୁ ଆଣିଥିଲେ। ଆଉ ତା ଉପରେ ମଧ୍ୟ ତଦନ୍ତ ଚାଲିଛି। ତାଙ୍କର ଆମର ଦୁଇଟା ମୋପେଡ଼ ସହିତ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି। ମୋବାଇଲ ଫୋନ୍ରୁ ମଧ୍ୟ ତାଙ୍କର ଆର୍ଥିକ ଟ୍ରାଞ୍ଜାକ୍ସନ୍, ଯେଉଁଥିରେ କି ସେ ଗଞ୍ଜେଇ କାହାକୁ କାହାକୁ ସପ୍ଲାଏ କରିଛନ୍ତି, ତାଙ୍କଠୁ 80,000 ଲକ୍ଷେ ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେସବୁ ମଧ୍ୟ ତଥ୍ୟ ହେଇଛି। ତଦନ୍ତ ଆଗକୁ ଅଗ୍ରସର ହେବ। ଆଉ ଏ ଚାରି ଜଣ ଆଜି ଆପ୍ରିହେଣ୍ଡ ହେଇଛନ୍ତି। ଆଉ ଫର୍ମାଲିଟି ସରିଲା ପରେ ସେମାନେ କୋର୍ଟ।
ସାର୍, ନାଉଗାଁର କାହାକୁ ଦେବାକୁ ଆଣୁଥିଲେ ସେମାନେ?
ସେମାନେ ମେଦିନୀପୁରର ଜଣେ ଲୋକ ଅଛି, ତାଙ୍କର କମ୍ୟୁନିଟି ଲୋକ, ତାଠୁ ଗଞ୍ଜେଇ ଆଣୁଥିଲେ।
ନାଇଁ, ଏମାନେ ଦବାକୁ କାହାକୁ ଆସୁଥିଲେ?
ସେମାନେ 5 କିଲୋ 7 କିଲୋ କରି ଲୋକାଲ ଏରିଆରେ ଏରିଆ ଯୋଗାଡ଼ କରିକି ସେମାନେ ବିକ୍ରି
ମାନେ କାହାକୁ ଦେବାକୁ ଆସୁଥିଲେ?
ତାଙ୍କ ମୋବାଇଲ ଫୋନ୍ ଜବତ ହେଇଛି। ତା ଦେହରେ କିଛି ଲୋକଙ୍କ ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତ ସେ ତଥ୍ୟ ହିସାବରେ ଜଗତସିଂହପୁର ଆଉ କିଛି ଜାଗାରେ ମଧ୍ୟ ରେଡ୍।
ସାର୍, ଏତେ ଯୋଉ ଗଞ୍ଜେଇ ଆଣିକି ଆସୁଛନ୍ତି, ବାଟରେ କେମିତି କିଛି
ଜଣା ପଡ଼ିନି। ସେମାନେ ଏମିତି ଫେରିବାଲା ହେଇକି ଅନ୍ୟାନ୍ୟ ଫେରି ଜିନିଷ ଭିତରେ ପୁରେଇକି ଆଣନ୍ତି। ଆଉ ଗତକାଲି ମଧ୍ୟ ସେ ପାସ୍ ହେଇଯାଇଥାନ୍ତେ, କିନ୍ତୁ ସେ ତାଙ୍କର ଟିକେ ଡରିଗଲେ ପୋଲିସ ନାକା ଦେଖିକି। ଆଉ ଲୁନାରେ ଅନ୍ୟାନ୍ୟ ଜିନିଷ ସହିତ ଏଇଟାକୁ ଭିତରେ ରଖିଥିଲେ। ପୁଣି ଆମେ ଚଢ଼ଉ କଲୁ।
ଏ ରହୁଛନ୍ତି ଓଡ଼ିଶାରେ?
ଏମାନେ ଗୋଟେ ଜାଗାରେ ରୁହନ୍ତିନି। ଏମାନେ କେତେବେଳେ ତରିକୁନ୍ଦରେ ରହୁଛନ୍ତି, କେତେବେଳେ ଜଗତସିଂହପୁର କିଶନନଗର ଏରିଆରେ ରୁହନ୍ତି, ବାଲେଶ୍ୱର ଅନ୍ୟାନ୍ୟ ରହୁଛନ୍ତି। ତାଙ୍କ ମୋବାଇଲ ଫୋନରୁ ତାଙ୍କ ଲୋକେସନ୍ ଗୁଡ଼ା 2-3 ମାସ ଭିତରେ କୋଉଠି କୋଉଠି ଅଛି, ସେସବୁ ତଥ୍ୟ ବାହାରିଲେ ଜଣାପଡ଼ିବ ଯେ ଏମାନଙ୍କର ମୁଭମେଣ୍ଟଟା କୋଉଠି।
ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ନାଉଗାଁ ପିଏସ୍ କେସ୍ 157, ଯେଉଁଟାକି NDPS ଆକ୍ଟରେ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତା ଦେହରେ ଆମେ 22 କେଜି 280 ଗ୍ରାମ ଗଞ୍ଜେଇ ସିଜ୍ କରିଛୁ। ତା ଉପରେ ଏକ ସମ୍ୟକ ବ୍ରିଫିଂ ଦେବା ପାଇଁ, ଗତକାଲି ଆମେ ଦେବୀଦୋଳ ଘାଟରେ ଆଜ୍ ୟୁଜୁଆଲ୍ ପୋଲିସର ନାକା ଲଗେଇଥିଲୁ। ନାକା ଲଗାଇବା ସମୟରେ ଦୁଇଟା ମୋପେଡ଼ ଆଗ ପଛ ହେଇକି ଆସୁଥିଲେ। ଗୋଟେ ଆଗରୁ ତାଙ୍କୁ ରେକି କରିକି ଆଣୁଥିଲା, ଆଉ କିଛି ଦୂରରେ ପଛରେ ଆଉ ଗୋଟେ ମୋପେଡ଼ ବାଇକ୍ରେ ଆଉ ଦୁଇ ଜଣ ଆସୁଥିଲେ। ତ ଟୋଟାଲ୍ ଚାରି ଜଣ ଲୋକ ଆଗ ପଛ ହେଇକି ଆସୁଥିଲେ। ପୋଲିସର ନାକା ଦେଖିକି ଆଗ ଗାଡ଼ିଟା ପଛ ଗାଡ଼ିକୁ ଇସାରା ଦେଲା ଯେ ସେଠୁ ଫେରିଯିବା ପାଇଁ। ତ ସେମାନେ ଅତର୍କିତ ଭାବରେ ଜୋରେ ଜୋରେ ଚଲେଇ ଗଲାରୁ ପୋଲିସ ତାଙ୍କୁ ପୁଣି ଚେଜ୍ କଲା। ଆଉ ବ୍ରିଫ୍ ଚେଜ୍ରେ ଚାରି ଜଣ ତକ ଆପ୍ରିହେଣ୍ଡ ହେଇଥିଲେ। ଆଉ ଚାରି ଜଣ ଆପ୍ରିହେଣ୍ଡ ହେଲେ। ଦ୍ୱିତୀୟ ଗାଡ଼ିରୁ ଗୋଟେ ବସ୍ତାରେ 22 କିଲୋ 280 ଗ୍ରାମ ଗଞ୍ଜେଇ ଜବତ ହେଲା। ଜବତ ହେଲା ପରେ ଜଣାପଡ଼ିଲା ଚାରି ଜଣ ଲୋକ ଫେରିବାଲା ହିସାବରେ ଏରିଆରେ ବୁଲାବୁଲି କରନ୍ତି ଆଉ ଜଗତସିଂହପୁର ଅନ୍ୟାନ୍ୟ ଜାଗାରେ ବି ବୁଲାବୁଲି କରି ଗଞ୍ଜେଇ ଆଣନ୍ତି। ସେମାନେ ସମସ୍ତେ ହେଉଛନ୍ତି ମେଦିନୀପୁର ପଶ୍ଚିମବଙ୍ଗର ଲୋକ। ଆଉ ତାଙ୍କର ଯାହାଠୁ ଗଞ୍ଜେଇ ଆଣିଥିଲେ, ସିଏ ବି ସେଇ ମେଦିନୀପୁର ସାଇଡ଼ର ଲୋକଠୁ ଆଣିଥିଲେ। ଆଉ ତା ଉପରେ ମଧ୍ୟ ତଦନ୍ତ ଚାଲିଛି। ତାଙ୍କର ଆମର 2ଟା ମୋପେଡ଼ ସହିତ 3ଟା ମୋବାଇଲ ଫୋନ୍ ଜବତ ହେଇଛି। ମୋବାଇଲ ଫୋନ୍ରୁ ମଧ୍ୟ ତାଙ୍କର ଆର୍ଥିକ ଟ୍ରାଞ୍ଜାକ୍ସନ୍, ଯେଉଁଥିରେ କି ସେ ଗଞ୍ଜେଇ କାହାକୁ କାହାକୁ ସପ୍ଲାଏ କରିଛନ୍ତି, ତାଙ୍କଠୁ 80,000 ଲକ୍ଷେ ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେସବୁ ମଧ୍ୟ ତଥ୍ୟ ହେଇଛି। ତଦନ୍ତ ଆଗକୁ ଅଗ୍ରସର ହେବ। ଆଉ ଏ 4 ଜଣ ଆଜି ଆପ୍ରିହେଣ୍ଡ ହେଇଛନ୍ତି। ଆଉ ଫର୍ମାଲିଟି ସରିଲା ପରେ ସେମାନେ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଏମାନେ କୋଉଠୁ ଆଣନ୍ତି?
କାହାକୁ ଦେବାକୁ ଆଣୁଥିଲେ ସେମାନେ?
ଏମାନେ ମେଦିନପୁରର ଜଣେ ଲୋକ ଅଛି, ତାଙ୍କର କମ୍ୟୁନିଟି ଲୋକ, ତାଠୁ ଗଞ୍ଜେଇ ଆଣୁଥିଲେ।
ନାଇଁ, ଏମାନେ ଦବାକୁ କାହାକୁ ଆସୁଥିଲେ?
ଏମାନେ 5 କିଲୋ 7 କିଲୋ କରି ଲୋକାଲ ଏରିଆରେ ଏରିଆ ଯୋଗାଡ଼ କରିକି ସେମାନେ ବିକି ଦିଅନ୍ତି।
ସେମିତି କିଛି ଜଣାପଡ଼ିଛି କି, ମାନେ ଯେଉଁମାନେ?
ମାନେ କାହାକୁ ଦେବାକୁ ଆସୁଥିଲେ?
ତାଙ୍କ ମୋବାଇଲ ଫୋନ୍ ଜବତ ହେଇଛି, ତା ଦେହରେ କିଛି ଲୋକଙ୍କ ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତ ସେ ତଥ୍ୟ ହିସାବରେ ଜଗତସିଂହପୁର ଆଉ କିଛି ଜାଗାରେ ମଧ୍ୟ ରେଡ୍ ହେବ।
ସାର୍, ଏତେ ସଂଖ୍ୟକ ଗଞ୍ଜେଇ ଆଣିକି ଆସୁଛନ୍ତି, ବାଟରେ କେମିତି କିଛି ଜଣାପଡ଼ୁନି?
ଜଣାପଡ଼ିନି। ସେମାନେ ଏମିତି ଫେରିବାଲା ହେଇକି ଅନ୍ୟାନ୍ୟ ଫେରି ଜିନିଷ ଭିତରେ ପୂରେଇକି ଆଣନ୍ତି। ଆଉ ଗତକାଲି ମଧ୍ୟ ସେ ପାସ୍ ହେଇଯାଇଥାନ୍ତେ, କିନ୍ତୁ ସେ ତାଙ୍କର ଟିକେ ଡରିଗଲେ ପୋଲିସ ନାକା ଦେଖିକି, ଆଉ ଲୁନାରେ ଅନ୍ୟାନ୍ୟ ଜିନିଷ ସହିତ ଏଇଟାକୁ ଭିତରେ ରଖିଥିଲେ। ପୁଣି ଆମେ ଚଢ଼ଉ କରିବାରୁ ଧରାପଡ଼ିଲେ।
ସାର୍, ଇଏ ରହୁଛନ୍ତି ଓଡ଼ିଶାରେ କେଉଁଠି, ସେମିତି କିଛି?
ଏମାନେ ଗୋଟେ ଜାଗାରେ ରୁହନ୍ତିନି। ଏମାନେ କେତେବେଳେ ତରିକୁନ୍ଦରେ ରହୁଛନ୍ତି, କେତେବେଳେ ଜଗତସିଂହପୁର କିଶନନଗର ଏରିଆରେ ରୁହନ୍ତି, ବାଲେଶ୍ୱର ଅନ୍ୟାନ୍ୟ ରହୁଛନ୍ତି। ତାଙ୍କ ମୋବାଇଲ ଫୋନ୍ରୁ ତାଙ୍କ ଲୋକେସନ୍ ଗୁଡ଼ା 2-3 ମାସ ଭିତରେ କେଉଁଠି କେଉଁଠି ଅଛି, ସେସବୁ ତଥ୍ୟ ବାହାରିଲେ ଜଣାପଡ଼ିବ ଯେ ଏମାନେ ମୁଭମେଣ୍ଟଟା ପ୍ରକୃତରେ କ'ଣ।
ସାର୍, ଏତିକି ଅଛନ୍ତି ନା ସାଙ୍ଗରେ ଆଉ କିଏ ଅଛନ୍ତି?
ନାଇଁ, ୟାଙ୍କର ଗ୍ୟାଙ୍ଗ ଆହୁରି ବଡ଼ ଅଛି। ଏମାନେ କିଛି ଲୋକଙ୍କୁ ଯିଏ ମେଦିନୀପୁରରୁ ଏନଗେଜ୍ କରୁଛି, ସେ ୟାଙ୍କ ଭଳିଆ ବହୁତ ଲୋକଙ୍କୁ ଫେରି ଲଗେଇକି ବାଲେଶ୍ୱର, ଭଦ୍ରକ ଅନ୍ୟାନ୍ୟ ଏରିଆରେ ପଠାଉଛି। ଏମାନେ ମଧ୍ୟ ବାଲେଶ୍ୱର, ଭଦ୍ରକ ଏରିଆରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିଛନ୍ତି।
ସାର୍, ଫେରିବାଲା ଦିନରେ ଫେରିବାଲା ବେପାର କରୁଛନ୍ତି ତାଙ୍କ ସୁବିଧା ସୁଯୋଗ?
ସାଙ୍ଗ ସାଇଡ଼୍ରେ ଗଞ୍ଜେଇ ବେପାର ଅଛି।
ଆଙ୍କର ନାଁରେ କିଛି ଅଛି?
ନାଇଁ, ସେଗୋଟାକୁ ଆମେ ଯାହା ତାଙ୍କର ଆଧାର କାର୍ଡ଼ ପାଇଛୁ, ସେଥିରେ ଜଣଙ୍କ ନାଁ ଶେଖ ରବାନୀ, ଶେଖ ରକିବୁଲ, ଶେଖ ଆୟର, ମୁକ୍ତାର ଅଲି ଶାହା ବୋଲି ଅଛି। କିନ୍ତୁ ସେ ଆଧାର କାର୍ଡ଼ ମଧ୍ୟ ଫେକ୍ ହେଇପାରେ, ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତ, କାରଣ ସେପଟେ ବହୁତ ଫେକ୍ ଆଇଡେଣ୍ଟି ଆଧାର କାର୍ଡ଼ ତିଆରି ହେଉଛି। ସେପଟେ ଦେଖିଲେ ଜଣାପଡ଼ିବ।
କ'ଣ କହିବେ ସାର୍, ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା ଯେଉଁ?
ଆମର ଗୋଟେ ଟିପ୍ ଅଫ୍ ମିଳିଥିଲା ଯେ ଆମର ନାଉଗାଁ ପୋଲିସ ଷ୍ଟେସନକୁ, ଆଇସିଙ୍କୁ, ଯେ ଆମର ଗଞ୍ଜେଇଟା ମୁଭ୍ ହେଉଛି ଗୋଟେ ଗାଡ଼ିରେ। ତ ସେଇ ଆଧାରରେ ଆମର ଗୋଟେ ଜାଗାରେ ଆମେ ନାକା ଲଗେଇଥିଲୁ, ଯେଉଁଟା କହୁଛନ୍ତି ଦେବୀଦୋଳ ଏରିଆ। ସେ ନାକାରେ ଆମର ଆଗରେ ଦୁଇଟା ଗାଡ଼ି ଆଗ ପଛ ହେଇକି ଯାଉଥିଲା। ଦୁଇଟା ଯେଉଁଟା ମୋପେଡ଼ ଆମେ କହୁଛୁ, ସେ ମୋପେଡ଼ରେ ଫାଷ୍ଟ ମୋପେଡ଼ଟା ଯେତେବେଳେ ଦେଖିକି ପୋଲିସକୁ ଟିକେ ଡରିଗଲା। ଡରି ଯାଇକି ସେ କହୁଛି ଯେ, କହିଲା ଯେ ଆଗରେ ପୋଲିସ ଅଛି, ପଳେଇ ଚାଲ, ବୁଲେଇ ଦେ ଗାଡ଼ି। ତ ସେଇ ହିସାବରେ ଆମେ ତାକୁ ତୁରନ୍ତ ରେଡ଼୍ କରିକି ସେ ଗାଡ଼ିଟାକୁ ଧରିଥିଲୁ, ଆପ୍ରିହେଣ୍ଡ କରିଥିଲୁ। ସେଥିରୁ ଆମେ ଯେତେବେଳେ ଚେକ୍ କଲୁ, ସେଥିରୁ ଗଞ୍ଜେଇ ବାହାରିଥିଲା। ତାପରେ ଫର୍ଦର ଆମେ ପ୍ରୋସିଜର୍ ଆଣିକି ଯେତେବେଳେ ଚେକ୍ ହେଇଠି ଆମର ତୁରନ୍ତ ଆମର ଏଇଠି ଆମର ପ୍ରୋସିଜର୍ ଷ୍ଟାର୍ଟ ହେଇଥିଲା। ପ୍ରୋସିଜର୍ ଷ୍ଟାର୍ଟରେ ଆମର ହିସାବ କଲାବେଳେ ଆରାଉଣ୍ଡ 22 କେଜି 280 ଗ୍ରାମ ଗଞ୍ଜେଇ ଜବତ ହେଇଥିଲା ସେଠୁ। ତାପରେ ଆମେ ସେ ଫର୍ଦର ତାକୁ ଆମର SDPOଙ୍କୁ ଇଣ୍ଟିମେଟ୍ କରିଥିଲେ ଆଇସି। ତାପରେ ଆମର SPଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ। ତାପରେ ଆମେ ତାଙ୍କର ଯେତେବେଳେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍, ତାଙ୍କ ମୋବାଇଲ ଗୁଡ଼ା ସିଜ୍ ହେଇଥିଲା, ତାଙ୍କ ଗାଡ଼ି ବି ସିଜ୍ ହେଇଛି, ଆମର ଥାନାରେ ଅଛି। ତାହେଲେ ଆମେ ଫର୍ଦର ଚେକ୍ କଲୁ, ତାଙ୍କର ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଦେଖିଲୁ, ସେଥିରେ ହ୍ୟୁଜ୍ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ ତାଙ୍କର ଆମେ ଯେତେବେଳେ ଆଇଡେଣ୍ଟିଟି ତାଙ୍କର ଆମେ ଯେତେବେଳେ ଭେରିଫାଏ କଲୁ, ସେଥିରେ ଜଣାପଡ଼ିଲା ଯେ ସବୁ ଏମାନେ ୱେଷ୍ଟବେଙ୍ଗଲ ଏରିଆରୁ। ତାପରେ ଫର୍ଦର ଆମେ ଆହୁରି ଜାଣିବାକୁ ପାଇଲୁ କି ଏଇଟା ଗୋଟେ କୋହର୍ଟରେ କାମ କରନ୍ତି, ଗୋଟେ ଗ୍ୟାଙ୍ଗରେ କାମ କରନ୍ତି, ଅର୍ଗାନାଇଜଡ। ସେଥିପାଇଁ ଆମେ ଅର୍ଗାନାଇଜଡ କ୍ରାଇମ୍ ବି ଲଗେଇଛୁ, ସେକ୍ସନ୍ ଲଗେଇଛୁ 111(2)। ତ ସେଥିରେ 2 ଜଣ ଆବସ୍କଣ୍ଡ କରିଯାଇଛନ୍ତି। ତାଙ୍କର ଆମେ ଫର୍ଦର ଆମେ ତାଙ୍କୁ ରେଡ୍ କରିକି ତାଙ୍କୁ ପୁଣି ଧରିବୁ, ସେତିକି।